ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ରାଶି ଚକ୍ରର ଅଷ୍ଟମ ରାଶି। ଆସନ୍ତୁ ଜାଣିନେବା ପ୍ରଥମେ ନବଗ୍ରହଙ୍କ ସ୍ଥିତି, କାହିଁକିନା ଯାହା ବି କିଛି ଘଟୁଥାଏ ନା ଜୀବନରେ, ସେ ନବଗ୍ରହଙ୍କର କାରଣ ଯୋଗୁଁ ହିଁ ଘଟୁଥାଏ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି ପଞ୍ଚମ ଗୃହରେ। ରାହୁ ଅବସ୍ଥାନ କରୁଛନ୍ତି ଚତୁର୍ଥରେ। ସୂର୍ଯ୍ୟ ବୁଧ ଦୁଇ ଜଣଙ୍କର ସଂଯୋଗ ବନୁଛି ଆପଣଙ୍କର ଷଷ୍ଠ ଗୃହରେ। ଶୁକ୍ର ଅବସ୍ଥାନ କରିଛନ୍ତି ସପ୍ତମରେ, ଦେବଗୁରୁ ବୃହସ୍ପତି ଅଷ୍ଟମରେ, କେତୁ ଆପଣଙ୍କର କର୍ମସ୍ଥାନରେ ବିରାଜମାନ ଅଛନ୍ତି ଦଶମ ଗୃହରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ଆପଣଙ୍କ କନଫିଡେଣ୍ଟ ଲେବୁଲ୍ ବିଷୟରେ, ଆପଣଙ୍କ ମାଇଣ୍ଡ ହେଲ୍ଥ ବିଷୟରେ, ଯେଉଁଟାକି ସ୍ୱାସ୍ଥ୍ୟ ସମ୍ପର୍କରେ ଦେଖାଦେଇଥାଏ, ପ୍ରଥମ ଗୃହରୁ ହିଁ ବିବେଚନା କରାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ପଞ୍ଚମରେ ହିଁ ଅବସ୍ଥାନ କରିଛନ୍ତି, ପରେ ଷଷ୍ଠ ସ୍ଥାନକୁ ଯିବେ। ଦେବଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟରେ ଆପଣଙ୍କର ଗୋଟେ କଥା ଦେଖାଯାଉଛି, ଫ୍ୟାଟ୍ ବଢ଼ିବାର ସମସ୍ୟା ଅଧିକା ଦେଖାଯାଉଛି। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୋଟାପା ବଢ଼ିପାରେ। ଦେବଗୁରୁ ବୃହସ୍ପତି ହେଉଥାନ୍ତି ଚର୍ବିର କାରକ, ସେ ଅଷ୍ଟମରେ ଅଛନ୍ତି, ବାୟୁତତ୍ତ୍ୱରେ ବସିଛନ୍ତି, ଯିଏକି ଦ୍ୱିତୀୟ ଏବଂ ପଞ୍ଚମର ସ୍ୱାମୀ ମଧ୍ୟ। ତେଣୁ ଖାଇବା ପିଇବା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନାହିଁ ତ ବଦହଜମି ବି ହୋଇପାରେ, ବାନ୍ତି ଆସିପାରେ, କୌଣସି ପ୍ରକାର ପେଟ ସମ୍ବନ୍ଧୀୟ କିଛି ନା କିଛି ଦେଖାଯାଏ, ପେଟ ବଢ଼ିବାର ସମସ୍ୟା କିମ୍ବା ପେଟର କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଟିକେ ଧ୍ୟାନ ରଖିବାକୁ ହିଁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବା ପାଇଁ ଯାଉଛି, ଯେଉଁଟାକି ପଞ୍ଚମ ଗୃହରୁ ହିଁ ଦେଖାଦେଇଥାଏ। ପଞ୍ଚମ ଗୃହରେ ଶନିଙ୍କ ସାଙ୍ଗରେ ମଙ୍ଗଳ, ଫିଫ୍ଥ ଲର୍ଡ଼, ଯିଏକି ଅଷ୍ଟମରେ ହିଁ ରହି ଶନିଙ୍କ ସାଙ୍ଗରେ ମଙ୍ଗଳ, ତ ଷ୍ଟଡିରେ ନେଇକି, ଷ୍ଟଡି ଲାଇଫକୁ ନେଇକି ଆପଣ ସିରିୟସ୍ ହେବେ, ଏଫର୍ଟ ମଧ୍ୟ ଦେଉଛନ୍ତି ଏବଂ ଦେବେ ମଧ୍ୟ। ଆପଣ ଯେକୌଣସି ଯଦି ଇଞ୍ଜିନିୟରିଂ ଫିଲ୍ଡ ପାଇଁ ହେଉ କିମ୍ବା ଟେକ୍ନିକ୍ IT sector ହେଉ, ଡିଫେନ୍ସ ଲାଇନ୍ ପାଇଁ ଆପଣ ପଢ଼ିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ହେବେ ଏବଂ ମନ ମଧ୍ୟ ବଳିବ। ତେଣୁ ଏଠି ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍ ପାଇଁ, ଯେଉଁଟାକି ସେହି ପଞ୍ଚମ ଗୃହ ହିଁ ବିବେଚନା କରାଯାଇଥାଏ। ସେହି ପଞ୍ଚମ ଗୃହରୁ ଶିକ୍ଷା, ଲଭ୍ ରିଲେସନ୍, ପୂର୍ବଜନ୍ମର କର୍ମଫଳ ଏବଂ ସନ୍ତାନ ମଧ୍ୟ ଦେଖାଦେଇଥାଏ। ରାଶିର ସ୍ୱାମୀ ମଙ୍ଗଳ ପଞ୍ଚମରେ, କାହିଁକି ନା ଏଠି ଆପଣଙ୍କର ମନ ପୁରା ଆପଣଙ୍କର ଲଭ୍ ରିଲେସନ୍ରେ ହିଁ ଅଛି ଏବଂ ରହିବ ମଧ୍ୟ। ତେଣୁ ପୁରା ଆପଣ ଲଭ୍ ରିଲେସନ୍ ପାଇଁ, ଆପଣଙ୍କ ସାମ୍ନାବାଲା ପାଇଁ ପୁରା ସମର୍ପିତ ରହିବେ। ତଥାପି ଏଠି ମଙ୍ଗଳଙ୍କ ସାଙ୍ଗରେ ଶନିଙ୍କ ରୋଲ୍ କ'ଣ? ଶନି ଏଠି କ'ଣ କରୁଛନ୍ତି? ଶନିଙ୍କର କାମ ହେଉଛି ବିନା କାରଣରେ କିଛି ସମୟ ପାଇଁ ଝଗଡ଼ା ସୃଷ୍ଟି କରିବେ, ମନ ମତାନ୍ତର ଦେଖାଯିବ। ତାପରେ ପୁଣି ପଞ୍ଚମାଧି ସ୍ୱାମୀ ଦେବଗୁରୁ ବୃହସ୍ପତି ଅଷ୍ଟମରେ, ତ କିଛି ଯୁକ୍ତିତର୍କ ମଧ୍ୟ ହେଇପାରେ, କାହିଁକିନା ଅଷ୍ଟମ ଗୃହ ଭଲ ମାନାଯାଇନଥାଏ। ତଥାପି ରାଶିର ସ୍ୱାମୀ ମଙ୍ଗଳ ପଞ୍ଚମର ମାନେ ସବୁ କିଛି ମ୍ୟାନେଜ୍ ହିଁ କରିନେବେ। ନିଜ ନିଜ ଭିତରେ ସମ୍ପର୍କ ସୁଦୃଢ଼ ରହିବ। କହନ୍ତି ନା, ଦୁଇ ଜଣଙ୍କ ସମ୍ପର୍କ ଯଦି ଭଲ ଥିବ, କେହି ବି ରୋକିପାରିବ ନାହିଁ ଭାଙ୍ଗିବା ପାଇଁ। ତେଣୁକରି ଆପଣ ସମ୍ପର୍କ ବହୁତ ବଢ଼ିଆ ରହିବ। ଯେତେ ଯାହା ହେଲେ ବି, ଯେତେ ଯାହା ଯୁକ୍ତିତର୍କ ହେଉ, ଝଗଡ଼ା ହେଉ, ଯାହା ବି ହେଉ, ସାମାନ୍ୟତମ ହେବ, ପୁଣି ମିଶିଯିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବା ପାଇଁ ଯାଉଛି, ଯେଉଁକି ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଶୁକ୍ର ଅଛନ୍ତି। ଏଠି ମାଲବ୍ୟ ରାଜଯୋଗ ବନାଉଛନ୍ତି। ଶୁକ୍ର ଏଠି କେନ୍ଦ୍ରରେ ଯେହେତୁ ଅଛନ୍ତି, 14 ମେ ପର୍ଯ୍ୟନ୍ତ ତ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଅଛି। କିନ୍ତୁ ତାପରେ ଯେତେବେଳେ ଶୁକ୍ର ଅଷ୍ଟମକୁ ଆସିବେ, ଯେକୌଣସି ଗ୍ରହ ନା ଅଷ୍ଟମକୁ ଆସନ୍ତି, ସେଇଟା ଏତେଟା ଭଲ ମାନାଯାଏ ନାହିଁ। ତେଣୁ ତାପରେ ମ୍ୟାରେଜ୍ ଲାଇଫ୍ର କିଛିଟା ପ୍ରୋବ୍ଲେମ୍ ଆସିପାରେ। ନିଜ ନିଜ ଭିତରେ ସାମାନ୍ୟ କଥାକୁ ନେଇକି ଯୁକ୍ତିତର୍କ, ଝଗଡ଼ା, ମନ ମତାନ୍ତର କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ଇସ୍ୟୁ ଆସିପାରେ। 14 ମେ ପରେ ଟିକେ ଧ୍ୟାନ ଦେବାର ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ। ଭାଗ୍ୟ କେତେ ଆପଣଙ୍କର ସପୋର୍ଟ ଦେଉଛି, ଯେଉଁଟାକି ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟ ଦେଖିବାକୁ ଗଲେ ଆପଣଙ୍କର ଠିକ୍ ଅଛି, କିନ୍ତୁ ଯଦି ବେଶୀ ଭଲ କହିବି, ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ସହଯୋଗ ଦେବ, ସେଇଟା 2 ଜୁନ୍ ପରେ, 2 ଜୁନ୍ ପରେ ବେଶୀ ଭଲ ଅଛି। କାହିଁକି ନା ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି 2 ଜୁନ୍କୁ ନବମ ସ୍ଥାନରେ ହିଁ ପରିବର୍ତ୍ତନ କରିବେ, ଟ୍ରାନଜିଟ୍ କରିବେ, ତ ଭାଗ୍ୟ ପୁରା ଆପଣଙ୍କର ସପୋର୍ଟ ରହିବ। ତଥାପି ଏ ମାସ 60ରୁ 70% ଠିକ୍ ହିଁ ଅଛି। ଆପଣ କିଛି ବି କରିବା ପାଇଁ ଚାହାନ୍ତି ତ କାହାର ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟରର ଗୃହ, ଯେଉଁଟାକି ଦଶମ ଗୃହରୁ ଦେଖାଯାଇଥାଏ। କାମରେ ତ ଆପଣଙ୍କୁ ମଜା ହିଁ ଆସିବ। କାହିଁକି? କାରଣ ହେଉଛି ଦଶମାଧି ସ୍ୱାମୀ ସୂର୍ଯ୍ୟ ଏଠି ଉଚ୍ଚସ୍ଥ ଭାବରେ ଅଛନ୍ତି। ଆପଣଙ୍କର କ୍ୟାରିୟର ଗୃହର ସ୍ୱାମୀ ଯିଏକି ଉଚ୍ଚ ଭାବରେ ଅଛନ୍ତି, ତେଣୁକରି ଆପଣଙ୍କ କ୍ୟାରିୟର ମଧ୍ୟ ଏଠି ଗ୍ରୋ ହେବ ଏବଂ ଉଚ୍ଚ ହେବ। ଯେଉଁମାନଙ୍କର ଜବ୍ ନାହିଁ, ସେମାନେ ଜବ୍ରେ ମଧ୍ୟ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ମିଳିବାର ସୁଯୋଗ ମଧ୍ୟ ଆପଣ ପାଇବେ। ତାପରେ ଷଷ୍ଠକୁ ଯିବେ, ଋଣ, ରୋଗ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି ହେବ। କାହିଁକି ନା ଦଶମାଧି ସ୍ୱାମୀ ଷଷ୍ଠରେ, ତେଣୁ କ୍ୟାରିୟର ଅତି ସର୍ବଶ୍ରେଷ୍ଠ ହିଁ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ବିପରୀତ ରାଜଯୋଗ ବନୁଛି, ମାନେ ଆପଣ କୌଣସି ବିପରୀତ ପରିସ୍ଥିତିରେ ଯଦି ଅଛନ୍ତି, ସେଠୁ ଆପଣ ମୁକୁଳିବେ, ବାହାରିବେ ମଧ୍ୟ। ତେଣୁ ଏଠି କ୍ୟାରିୟର ଆପଣଙ୍କର ଗ୍ରୋ ଦେଖାଯାଉଛି, କିନ୍ତୁ ଆପଣ ଏଫର୍ଟ ଦିଅନ୍ତୁ, ସିରିୟସଲି କାମ କରନ୍ତୁ, ନିଶ୍ଚିତ ଆପଣଙ୍କର ପୂର୍ଣ୍ଣ ସହଯୋଗ ରହିବ। ଆଗକୁ ନିଶ୍ଚିତ ଭାବରେ ବଢ଼ନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ବିଜନେସ୍ ଆପଣଙ୍କର କିପରି କଟିବା ପାଇଁ ଯାଉଛି। ଏଠି ବିଜନେସ୍ ମଧ୍ୟ ଭଲ ଅଛି ଏ ମାସ। 15 ମେ ପରେ ଯେବେ ବୁଧ ନା ସପ୍ତମକୁ ଆସିବେ, ତ ଆହୁରି ବେଟର ଫଳ ଦେବେ। କାହିଁକିନା ବୁଧ ହେଉଛନ୍ତି ବିଜନେସ୍ ମାଇଣ୍ଡେଡ଼, ବିଜନେସ୍ ଗ୍ରହ ବୋଲି କୁହାଯାଏ ବୁଧଙ୍କୁ। ସେ ଯେତେବେଳେ ସପ୍ତମକୁ ଆସିବେ, ତ ସପ୍ତମ ସ୍ଥାନ ବହୁତ ବଢ଼ିଆ ସ୍ଥାନ ହୋଇଥାଏ ବିଜନେସ୍ ପାଇଁ। ଆପଣଙ୍କ ବିଜନେସ୍ର ନୂଆ ଆଇଡ଼ିଆ ଆସିବ, ନୂଆ କାମ କରିବାର ତରିକା, ନୂଆ କିଛି ଡେକୋରେଟିଭ୍ ଚେଞ୍ଜ କରିପାରନ୍ତି କିମ୍ବା ଜମି ମାନେ ଡିଲିଂ ମଧ୍ୟ କରିପାରନ୍ତି। ସେ ଜମି ଡିଲ୍ ହେଉ କିମ୍ବା କୌଣସି ପ୍ରକାର ଜମି ବ୍ୟବସାୟ କରୁଛନ୍ତି, କୌଣସି ପ୍ରକାର ବ୍ୟବସାୟ, ଖାସ କରିକି ଜମି ଲ୍ୟାଣ୍ଡ ବିଜନେସ୍ ହେଉ, ଆପଣଙ୍କର ବହୁତ ବଢ଼ିଆ ଦେଖାଯାଉଛି। ପରେ ଲାଭର କନେକ୍ସନ୍ ମଧ୍ୟ ପ୍ରଥମ ଗୃହରେ ହେବ, ତ 15 ମେ ପରେ ବିଜନେସ୍ ବହୁତ ବେଟର୍ ଦେଖାଯାଉଛି, ଗ୍ରୋ ଦେଖାଯାଉଛି, ଧନ ବଢ଼ିବାର ଏଠି ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଗୁରୁ ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ନଚେତ୍ ଯଦି ନ କରିପାରୁଛନ୍ତି, ଆପଣ ଶୁଣନ୍ତୁ, ଶୁଣିଲେ ବି ବହୁତ କିଛି ଉପକାର ମିଳିଥାଏ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।